ଶିକ୍ଷକଙ୍କ ଅମାନୁଷିକ କାଣ୍ଡ, ଗେଣ୍ଡୁ ଫୁଲ ପାଇଁ ଚାଲିଗଲା ନିରୀହ ଜୀବନ। ଶିକ୍ଷକ ଭୁଲିଗଲେ ହିତାହତ ଜ୍ଞାନ। ସାମାନ୍ୟ ଗେଣ୍ଡୁ ଫୁଲ ପାଇଁ ଚାଲିଗଲା ନିରୀହ ଜୀବନ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନାରାୟଣପୁର ଗାଁରେ। ଆଜି ଭୋରୁ ଏହି ଗ୍ରାମର ଇନ୍ଦ୍ରମଣି ମହାନ୍ତି ଉକ୍ତ ଗ୍ରାମର ଜଣେ ସରକାରୀ ଶିକ୍ଷକ ସଞ୍ଜୟ ଦାସଙ୍କ ବଗିଚାରେ ଥିବା ଗେଣ୍ଡୁ ଫୁଲ ପ୍ରତିଦିନ ପରି ଆଜି ମଧ୍ୟ ଆଣିବାକୁ ଯାଇଥିଲେ। ପରେ ତାଙ୍କ ତାରବାଡ଼ରେ ଇନ୍ଦ୍ରମଣିଙ୍କୁ ଅଚେତ ଅବସ୍ଥାରେ ଦେଖି ଗ୍ରାମବାସୀମାନେ ଇନ୍ଦ୍ରମଣିଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚିଲା ପରେ ଉକ୍ତ ତାରବାଡ଼ରେ ବିଦ୍ୟୁତ୍ ତାର ସଂଯୋଗ ହୋଇଥିବା ଜାଣିବାକୁ ପାଇବା ପରେ ଇନ୍ଦ୍ରମଣିଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପୁତୁରା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରି ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେବା ପରେ ବାଲିଚନ୍ଦ୍ରପୁର ପୋଲିସ ଉକ୍ତ ଶିକ୍ଷକ ଓ ଅନ୍ୟ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରିଥିବା ବେଳେ ଉକ୍ତ ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ସାଧାରଣ ଲୋକଙ୍କ ନଜର ରହିଛି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।